ବ୍ରହ୍ମଗିରିରେ ପୂର୍ବତନ ବିଧାୟକ, ରାଜ୍ୟ ସରକାରଙ୍କର ପୂର୍ବତନ ମନ୍ତ୍ରୀ, ଏବେକାର ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କର ବ୍ୟକ୍ତିଗତ ସହକାରୀଙ୍କର ସହାୟକଙ୍କର ନିର୍ମମ ହତ୍ୟା ହେଇଛି। ତାଙ୍କର ମୃତଦେହ ନଦୀ ପଠାରୁ ମିଳିଛି ଏବଂ ଏଥିରେ ତାଙ୍କର ପରିବାରଜନ, ସ୍ତ୍ରୀ, ମା ଏମାନେ ସବୁ ସିଧାସଳଖ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଯେ ସଞ୍ଜୟ ଦାସବର୍ମାଙ୍କର ହାତ ଅଛି ଏବଂ ସଞ୍ଜୟ ଦାସବର୍ମାଙ୍କର ସରକାରୀ ପିଏସ୍ଓକୁ ମଧ୍ୟ ପୋଲିସ ଗିରଫ କରିଛି ଆଉ କଷ୍ଟଡ଼ିକୁ ନେଇଛି। ଏଥିରୁ ମଧ୍ୟ ସ୍ପଷ୍ଟ ହେଉଛି ପୋଲିସ କେଉଁଠି ନା କେଉଁଠି ସୁରାଗ ପାଇଛି ଯେ ସଞ୍ଜୟ ଦାସବର୍ମାଙ୍କର ହାତ ଅଛି। ତେଣୁ ନୀତି ଓ ନୈତିକତା ଦୃଷ୍ଟିରୁ ତୁରନ୍ତ ସଞ୍ଜୟ ଦାସବର୍ମା ଇସ୍ତଫା ଦିଅନ୍ତୁ ବା ମୁଖ୍ୟମନ୍ତ୍ରୀ ତାଙ୍କର ଇସ୍ତଫା ଦାବି କରନ୍ତୁ ଏବଂ ଏଇ ଘଟଣାର ବିଧିବଦ୍ଧ, ନିରପେକ୍ଷ ଆଉ ବିନା ଚାପରେ ତଦନ୍ତ ହେଉ, ସତ୍ୟର ଖୁଲାସା ହେଉ, ଏଇଟା ହେଉଛି ଆମର ଦାବି। ଦେଖନ୍ତୁ, ଶାସକ ଦଳର ନେତା, ମନ୍ତ୍ରୀ, ସାଂସଦମାନେ କେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଅପରାଧର ଚରମରେ ପହଞ୍ଚିଲେଣି ଆଉ କ୍ଷମତାକୁ ଅପବ୍ୟବହାର କରି କେଉଁଠି ସ୍ମିତାରାଣୀର କଥାରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନେତାମାନଙ୍କର ସମ୍ପୃକ୍ତି ବାହାରୁଛି। ମାହାଙ୍ଗାର ଚାରି ଚାରିଟା ମର୍ଡ଼ର, ସେଥିରେ ପ୍ରତାପ ଜେନାଙ୍କର ସିଧାସଳଖ ସମ୍ପୃକ୍ତି ଅଛି, ଏଫଆଇଆର୍ ନାଁ ଆସୁଛି, ପରବର୍ତ୍ତୀ କାଳରେ ଏଫଆଇଆର୍ରୁ ନାଁ ହଟିଯାଉଛି। ପରୀର ହତ୍ୟାକାଣ୍ଡ, ତା ଆଖି କିଡ଼ନୀ ଚୋରିରେ ଅରୁଣ ସାହୁଙ୍କର ହାତ, ମମିତା ମେହେର ହତ୍ୟାକାଣ୍ଡରେ ଦିବ୍ୟଶଙ୍କର ମିଶ୍ରଙ୍କର କଥା ହେଉ, ତ ଇଏ ଯେଉଁ ଶାସକ ଦଳର ନେତା, ମନ୍ତ୍ରୀ, ସାଂସଦ ଅଛନ୍ତି, ଏମାନେ ଅପରାଧ ଘଟଉଛନ୍ତି ଏବଂ ପ୍ରଭାବକୁ ଅପବ୍ୟବହାର କରି, କ୍ଷମତାକୁ ଅପବ୍ୟବହାର କରି ଆଇନ ହାତରୁ ଖସିଯିବାକୁ ମଧ୍ୟ ସଫଳ ହେଉଛନ୍ତି। ତେଣୁ ଗୋଟେ ବଡ଼ ଏଇଟା ଗୋଟେ ବହୁତ ଗୁରୁତ୍ୱର କଥା। ଆଉ ସଞ୍ଜୟ ଦାସବର୍ମା ତ ବହୁତ ଆଗରୁ ଅପରାଧୀଙ୍କ ଲିଷ୍ଟରେ ନାଁ ଲେଖେଇ ସାରିଛନ୍ତି। 2012ରେ ଆୟୁର୍ବେଦିକ ଡାକ୍ତରାଣୀ ମାଧବୀଲତାର ହତ୍ୟାକାଣ୍ଡରେ ସଞ୍ଜୟ ଦାସବର୍ମାଙ୍କ ନାଁ ହିଁ ଆସିଥିଲା। ତା ବାପା ବହୁତ ସ୍ପଷ୍ଟ ଭାବରେ କହିଥିଲେ ଯେ ସଞ୍ଜୟ ଦାସବର୍ମା ଏଥିରେ ଲିପ୍ତ ଅଛନ୍ତି ବୋଲି, କିନ୍ତୁ କିଛି ସରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଘଣ୍ଟ ଘୋଡ଼େଇଲେ, ତାଙ୍କ ନେତାଙ୍କୁ ସୁରକ୍ଷା ଦେଲେ। ପୁଣି ଚିଟଫଣ୍ଡ କେସ୍ରେ ଯେଉଁ ପାଜେରୋ ଗାଡ଼ି ପୋଡ଼ିଦେବା, ତାକୁ କାଟିକି ବିକ୍ରି କରିବା ସ୍କ୍ରାପ୍ରେ ତାଙ୍କୁ ସମନ ଆସିଥିଲା, ଏ ସବୁ କଥାରେ ବି ସିଏ ମଧ୍ୟ ଲିପ୍ତ ଥିଲେ। ଏମାନେ ଅପରାଧ କରୁଛନ୍ତି ଆଉ କ୍ଷମତାରେ ଥିବା ଯୋଗୁଁ ଅପରାଧ କରି ଖସି ଯାଉଛନ୍ତି ଏବଂ ସାହସ ମଧ୍ୟ କରୁଛନ୍ତି ଆଇନକୁ ବାଟବଣା କରିବା ପାଇଁକି। ଏଇଟା ଆମର ଅଭିଯୋଗ ଯେ ବିଜୁ ଜନତା ଦଳ ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଇଛି, ଘଣ୍ଟ ଘୋଡ଼ଉଛି। ତେଣୁ ୟାକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏଇ ଘଟଣାରେ ହେବା ଉଚିତ ଏବଂ ୟାର ବିଧିବଦ୍ଧ ନିରପେକ୍ଷ ତଦନ୍ତ ବି ଆମେ ଦାବି କରୁଛୁ।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ଦିବ୍ୟସିଂହ ମିଶ୍ରଙ୍କ ହାତ ଥାଇ ମଧ୍ୟ ତାଙ୍କୁ ଇସ୍ତଫା ଦିଆଯାଇ ନାହିଁ।
ସେଇ କଥା ତ ଆମେ କହୁଛୁ ଯେ ଶାସକ ଦଳ ତାଙ୍କର ଅପରାଧିକ ତତ୍ତ୍ୱମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ସୁରକ୍ଷା ଦେଉଛନ୍ତି, ଆଇନକୁ ବାଟବଣା କରୁଛନ୍ତି। ଖାଲି ସେତିକି ନୁହେଁ, ମମିତାର ବାପା ମା ସିଧାସଳଖ ଗଣମାଧ୍ୟମ ଆଗରେ ଆସିକି କହିଲେ ଯେ ଦିବ୍ୟଶଙ୍କର ମିଶ୍ର ଦାୟୀ। ପରବର୍ତ୍ତୀ କାଳରେ ତାଙ୍କ ଘରେ ଯାଇକି ମହିଳା କମିଶନ ପହଞ୍ଚିଗଲେ, ତାଙ୍କ ଘରେ ଆଉ କିଏ ପହଞ୍ଚିଗଲେ, ପୁଣି ସେମାନେ ବୟାନ ବଦଳେଇଲେ କେଉଁ ପରିସ୍ଥିତିରେ। ଏମିତି ୟାଙ୍କ ସାଙ୍ଗେ ନ ହେବ ବୋଲି କିଏ କହିବ? ଆଜି ତା ପରିବାର ଲୋକ କହୁଛନ୍ତି ଯେ ସଞ୍ଜୟ ଦାସବର୍ମା ହତ୍ୟା କରିଛନ୍ତି, କାଲିକୁ କ'ଣ ବୟାନ ଦେଉଛନ୍ତି ଦେଖନ୍ତୁ, ତାଙ୍କ ଘରେ କେଉଁ କମିଶନ ଯାଇକି ପହଞ୍ଚୁଛି।
Please like, share and subscribe to our channel, and your comments are valuable as well.